आज है 31 फर्स्ट।
ହେଲାଣି ଧୀରେ ଧୀରେ।
କାଇଁ କହୁଛି ମୁଁ ତମ ବୁଝି।
ହ୍ୟାଲୋ, ହାଏ, ନମସ୍ତେ।
ଭଲରେ ଥାଅ ସମସ୍ତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଶାନଦାର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଥିବେ କି ଦାଢ଼ି କଟିଯାଇଛି, ମାନେ ଅବିକା ଦାଢ଼ି କଟା ହେଲା। ରିଜିନ୍ ହେଉଛି ଏମିତି କିଛି ଫେସ୍ରେ କିଛି ରିଆକ୍ସନ୍ ହେଇଛି, ଲ୍ୟାବ୍ରେ କାମ କରୁଛି, ସୋ that ଏମିତି ହେଇଥିବାରୁ ଦାଢ଼ି ସବୁ କଟା ହେଇଯାଇଛି, ଦେଖୁଥିବ। ଆଉ ଆଜି ହେଉଛି 31 ଫାଷ୍ଟ ଡିସେମ୍ବର 2025, ରାତି ପାଇଲେ ନୂଆ ବର୍ଷ, ନୂଆ ବର୍ଷ।
ନୂଆ ବର୍ଷ।
ତେଣୁକରି କ'ଣ ହବ ଆମର ଆଜି ଟିକେ ଭୋଜି ଭାତ ହବ। ତ ଆଜି ମ୍ୟାଚ୍ ଥିଲା ପରି 11ର ଆଉ ସେମିଫାଇନାଲ ମ୍ୟାଚ୍, ବହୁତ ବଢ଼ିଆ ମ୍ୟାଚ୍ ହେଲା। ବାକି ମୋ ପରଫର୍ମାନ୍ସ 7ଟା ବଲ୍ରେ 1-2 କରିଛି, ବାକି ବୋଲିଂ ଟପାଟପ ହେଇଥିଲା। ଆଉ ଆମେ 118 ରନ୍ ବାଡ଼େଇଥିଲୁ 11 ଓଭରରେ, ସେମାନେ 5 ବଲ୍ 2 ରନ୍ କରିପାରିଲେନି। ଲକ୍ ଆମ ସାଥ ଦେଇଥିଲା ଆଣ୍ଡ will win. Show ଚାଲ, କେମିତି କ'ଣ ହେଉଛି। ଆଉ ବାପା ବି ଆଜି ଆସିଛନ୍ତି। ଆଉ ରାତି ପାଇଲେ ବୋଉର ବାର୍ଥଡେ, କାଲି ହେଉଛି ଜାନୁଆରୀ 1, ବୋଉର ବାର୍ଥଡେ। କାଲି ସାଇ ରହିବ କି ନାହିଁ? କାଲି ବୋଉର ବାର୍ଥଡେ ଅଛି। ତ ଚାଲ ଦେଖିବା କ'ଣ ଭୋଜି ଭାତ କେମିତି କ'ଣ ହେଉଛି।
ସହିତ ଦ୍ୱିତୀୟ ବଲ୍, ସମୀରଙ୍କ ପ୍ରଥମ ଓଭର ଦ୍ୱିତୀୟ ବଲ୍ ସାମ୍ନା କରିବେ ବାଦଲ। କ୍ରସ୍ ବଟରେ ଖେଳିବାକୁ ପ୍ରୟାସ କରିଥିଲେ ଶାନ୍ତନୁ ଦ୍ୱାରା, ଖୁବ୍ ସୁନ୍ଦର କଲେକ୍ସନ। ଏଥିସହିତ ପ୍ରଥମ ଓଭର। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମୁର୍ତାଜା।
ମାର।
ସ୍ୱତନ୍ତ୍ର ବଲ୍, କ୍ରସ୍ ବଟରେ ଖେଳିବାକୁ ପ୍ରୟାସ। ବସନ୍ତଙ୍କ ଦ୍ୱାରା ଆଉ ଏକ ରନ୍ ଏବଂ ଷ୍ଟ୍ରାଇକ୍।
ମୁଁ କହିଛି ନା, ହେଇ, ମୁଁ କହିଛି ନା, ମୁଁ କହିଲି ମିଥୁନ ଭାଇ ଖାଲି ମତେ ଆଜି ଛକା ମାରିଦେବ, ମାରିଦେବ।
ଆଉ ଚାରିଟାକୁ ତ ଚାରି ଦେଇଦେଲ ଆଉ। ହଁ, ମୁଁ କଥା ହେବି।
ନମ୍ବର ନାହିଁ ତମ ନମ୍ବର।
ସିଦ୍ଧାନ୍ତ ପାଖରେ ଅଛି। ଅଛି ନା, ମତେ କଥା ହଉଛି। ବସନ୍ତ, ୱେଲ୍ ପ୍ଲେଡ୍, ସାବାଇଶ। କ୍ୟାଚଟା ଛାଡ଼ିକି ଯାହା କଲ ତମେ। ହଁ।
ମୋବାଇଲ।
ଆଜି ଆମର କ୍ୟାମେରାମ୍ୟାନ୍ ହେବେ ସାଇ। ସାଇ, ତମେ ଆଜି ଆମ କ୍ୟାମେରାମ୍ୟାନ୍ ହବ ଭୋଜି ଭାତରେ। ରେଡି ତ ସବୁ? ପରେ ସାଙ୍ଗମାନେ, ବାପା ଆସିଛନ୍ତି। ବହୁତ ଦିନ ପରେ ବାପା ଆସିଛନ୍ତି ଘରୁ। ବାପା, କେମିତି ଲାଗୁଛି ଘରକୁ ଆସିକି? ପ୍ଲାଣ୍ଟ କଥା ମନେ ପଡୁଛି?
ପ୍ଲାଣ୍ଟ କଥା ମନେ ପଡୁନି, ସିଚୁଏସନ୍ ଘର ସବୁ ବିଗାଡ଼ିକି ରଖୁଛ ତମେ, ମନ ଇଚ୍ଛାରେ ବୁଲୁଛ, ଇଏ କରୁଛ, ସେ କରୁଛ, ଏସବୁ ଜିନିଷ।
ଆଜି ଆସିଲା ବେଳକୁ ମୁଁ ଖେଳିବାକୁ ପଳେଇଥିଲି, ତେଣୁକରି ରୁଷିଛନ୍ତି ଟିକେ ମୋ ଉପରେ।
ମୁଁ ମନା ଖେଳ ଆଉ ବୟସ ଅଛି।
ଆରେ, ତୋ ମାମା କୁଆଡେ ଗଲା? ବୁଝିବା ତ ଆଉ ହବନି।
ହବ ନା।
ରାତି ପାଇଲେ ବୋଉ ଜନ୍ମଦିନ।
12ଟାରେ ସେଲିବ୍ରେସନ କରିବା।
ହଁ।
ଶୀତ ପରେ ସାଙ୍ଗମାନେ ମୋର
ଆଉ କାଲି ରାତିରେ ସେ ଛୋଟ ପଟ ଛୋଟ ପଟ ହେଲା।
ଦେଖो ନା, ଦେଖो ନା ଗାଇସ୍, ଦେଖो ନା।
लग रही है।
ଚିକେନଟା ହବ। ଆଜି ଆମକୁ ସ୍ପନ୍ସର କରିବେ ପହଲେ ନୂଆ ବର୍ଷ ଆଜି ସ୍ପନ୍ସର କରିବେ ଆମ ଦେଇ।
ଆଉ ଡ୍ରେସ୍ ଆଣିଲ? ହଁ, ମୁଁ ତ ଡ୍ରେସ୍ ପିନ୍ଧୁଛି।
ଏଇ କାଲି ରହିବୁ କି ନାଇଁ?
ଆଉ ନାଇଟି ଆଣିଲ?
ହଁ?
କାଲି ରହିବା।
କାଲି ମ୍ୟାଡାମଙ୍କ ବାର୍ଥଡେ, କାଲି ପୁରା ହେଭି ସେଲିବ୍ରେସନ ହବ ମ୍ୟାଡାମଙ୍କର।
ଭଲ ଲାଗୁନି ନା ମୋ ଡ୍ରେସଟା? ତ ଗୀପନା କୁଆଡେ ଗଲେ କୁହ?
ଯାଉଛନ୍ତି, ଯିବେ ଅବିକା ଆଣିବେ ଆଉ।
ତ ଫୋନ ପେ ପଇସା।
ପେଟ୍ରୋଲ ପକେଇଲ? ପେଟ୍ରୋଲ ପକେଇଲ?
ପେଟ୍ରୋଲ।
କେତେ ଆଣିବା?
ସାଙ୍ଗମାନେ, ବର୍ତ୍ତମାନ ଆମର ଆରମ୍ଭ ହେଇଯାଇଛି।
ଆପଣମାନେ ତ ଖାଇନଥିବେ।
ରାତି 2ଟାରେ ଆଇଲା ଯେତେବେଳେ।
ହଁ, ଗୋଟେ ବୋକା ଚୋଦା ଭଳିଆ ଦେଖାଯାଉଛି। ଚୁଲିରେ ବହୁତ ଦିନ ପରେ ହଉଛି ରୋଷେଇ।
ନହେଲେ ଗ୍ୟାସରେ ନା।
ହୁଁ।
ଶୀତ ପ୍ରବଳ ହଉଛି।
ଯେତେ କଲେ ଆଉ କଣଟା ଲୋଭ।
ତା ପରଦିନ ସକାଳୁ ଯିବା ଆଉ ଯାଇକି ଆଉ ସେଠୁ ଯାଇ ହବ କି ନା?
କୁଆଡ଼େ କହିଲ?
ଏତେ ଭୋର ଗାଡ଼ି ନଥିବ ନା। ସମ୍ବଲପୁର ପା।
ହଉ, ସମୟ ଏଇ ଯୋଉ ଏଠିକି ଯିବା ଆଉ।
ଭୁବନେଶ୍ୱର ସମ୍ବଲପୁର ଇଣ୍ଟରସିଟି 8ଟା।
ବର୍ତ୍ତମାନ କଷାଟା ହେଉଛି, ମସଲାଟା କଷା ହେଉଛି। ସୁନ୍ଦରୀ ଆମ ଗହଣରେ ଅଛନ୍ତି। କାଲି ବାର୍ଥଡେ ଗାର୍ଲ ଅଛନ୍ତି ଆମ ଗହଣରେ, ବାର୍ଥଡେ ଗାର୍ଲ ଜାନୁଆରୀ 1 ମାସ 1ରେ।
କେକ୍ଟା କାଟିବା ନା ନାଇଁ?
ହଁ, କେକ୍ଟା କାଲି କଟା ହବା, ମୁଁ ଆସିବି ସିଆଡ଼ୁ ଧରି।
କାଲି ମାନେ 12ଟା ପରେ।
20 ଟଙ୍କିଆ କେକ୍
ପିସ୍ ପିସ୍ ଆଣି ତାକୁ ଜଏଣ୍ଟ କରିକି ଗଲା କଟା ଲଗେଇ।
ଆରେ ପୁଣି ସେଇ କେକ୍ଟାକୁ ତିନିଟା ସିଫ୍ଟ ପାଇଁ ତାକୁ
ତିନିଟା ସିଫ୍ଟ ପାଇଁ ଟିକେ ଟିକେ ରଖା।
କଷାଟା ବର୍ତ୍ତମାନ ପୁରା ଅଛି। ଚିକେନ ପୁରା ମଟନ ଟିକେ କରିଥାନ୍ତେ।
ମଟନ ଟିକେ କରିଥା। ମଟନଟା ମୋର ଭାରି ଫେଭରାଇଟ୍।
ତଳ ପଟୁ।
ମୋର ଚିକେନ ଏତେ ଭଲ କି?
ମୁଁ ବି ବହୁତ ଦିନ ହେଲା ଖାଇନି, କରିଥିଲି ତ ଛାଡ଼, ଦେଖିବା ଆଉ।
ମାଛ ନହେଲେ ମଟନ।
ବର୍ତ୍ତମାନ ଚିକେନଟା ପଡୁଛି ସାଙ୍ଗମାନେ।
କରିଦେବା ନହେଲେ। ହଁ, ମୁଁ ଟିକେ କଣ କହିଲ, ଲେଡିଜ ଲୋକକୁ ଆଉ ବାବା ହେଲେ ଭଲ ମଟନ। ବହୁତ ଦୂରରେ ଟିକେ ମଟନଟା ମରା ହଉଛି, ଆଣୁଛନ୍ତି ଗାଡ଼ି ନେଇ।
ରୋଷେଇ ଆଜି ଅଛନ୍ତି, ଏଠୁ ଆଇଛନ୍ତି। କୋଉଠୁ କହିଲୁ? ପାକ୍ ଏ ଯୋଉ କହଡ଼ାବଣି, କହଡ଼ାବଣି ରୋଷେଇଆ।
କରଡ଼ା ରୋଷେଇ ଭଲ ତ।
ନୂଆ ବର୍ଷ ପାଇଁ ତାଙ୍କୁ ସ୍ପେଶାଲ ମଗା ହେଇଛି।
ଟମାଟୋଟା ପକେଇଲନି? ହଁ, ମୋ ପାଟିରୁ ଛଡ଼େଇ ନେଇଗଲା।
ଆଉ ମୁଁ ଆଜିକା କ୍ୟାମେରାମ୍ୟାନ୍।
ହୁଁ, ପ୍ରଣାମ କରୁଛି। ଦେଖୁଛ ମା ପୁଅ ଡେଲି ବ୍ଲଗ, ଯାହା ଯାଉଥିବ ଦେଖୁଥିବ।
ଡେଲି ଦେଖୁଛୁ। ମୋ ପୁଅ ଆଗେ କହୁଛି ଦିନେଶ।
ଆପଣଙ୍କର ସବସ୍କ୍ରାଇବର।
ଆପଣଙ୍କର ପରୀକ୍ଷା ଭଲ ହେଇଛି ନା ନାଇଁ? ଏଇଟା ଆମର ଚାଲିଛି। ଏଇଟା କାଲି ଦିନରେ ଦେଖିବା କ'ଣ କ'ଣ ହେଇଛି ଫସଲ ହେଇଛି ଗୋଟେ।
ଓହୋ, ଲୁଚିକିନା ସୁଡୁ ଚାଲୁଛି ନା?
ହେଲାଣି ଧୀରେ ଧୀରେ।
ଗାଈ କହୁଛି ମୁଁ ତମ ବୁଝି ପାଇବିନି।
ଖାଇବ କିଏ ନାହିଁ କରୁଛି ତାକୁ।
ନାଇଁ, ଆମର କେଜି।
ଖାଉନି, ଏଇଟା କଣ ହବ କି? କିଏ ଖାଇବ କି ଏଠି?
ସିଏ ମାନେ ଆଣ୍ଡେଇଟା ନା।
ମାଡ଼ ମାଡ଼ ଅଭାବ, ମାଡ଼ ଅଭାବ।
ମାଡ଼ ନା ଯୋଉ ଗାଲେଇର ଠିଆ କଲେ।
ଅନ।
ବାହାରେ ଦେଖନ୍ତୁ ସବୁ।
ତ ଗାଇସ୍, ଆମର ଆଜି ହେଉଛି।
दिसंबर है और इसमें सब लोग का एक पार्टी हो रहा है, शानदार पार्टी। और टेम्परेचर वर्तमान 12 डिग्री टेम्परेचर है।
तो गाइस, हमारा इधर चिकन चिकन गाइस ବଇଛି ଆଉ ଇଏ ଖାଇବ ବୋଲି କଲ କଲ ହେଲାଣି। ଆଉ ଏଇଠି ମୋ ଆଈ ଗାଇସ୍, ଦେଖନ୍ତୁ।
କଥା ତୋର କେମିତି ମାନିବି, କଥା ତୋର ନାହିଁ ତୋର ମୋ ପାଇଁ ପ୍ରେମ ବାଟବଣା ହେଲା ମୋ ପ୍ରେମ।
ୱାହ ୱାହ!
ବାଟବଣା ହେଲା ମୋ ପ୍ରେମ। ଏତିକି କର।
ଏଇଟା ହେଉଛି ଗାଇସ୍ 14 ଡିଗ୍ରୀ ବାହାରେ ଗାଇସ୍ ଟେମ୍ପରେଚର। ଆଉ ଆମେ ସେତିକିରେ ଭିଡ଼ିଓ ବନାଉଛୁ। ମତେ ଟିକେ ଦେଲ, ମୁଁ ଟିକେ ହାଲୋ କହିବି।
ମନ ତ ଏମିତି ତ। ଏଟା ଦେଖଉନୁ। ଆରେ ଏପଟକୁ ଆସିକି କର।
କୋଉଠୁକୁ କୋଉଠୁକୁ?
आज है 31st zero night celebration होगा और आज मजा होगा जीरो नाइट सेलिब्रेशन में।
ଏବେ
ତା ଗୀତ କିଏ ଗାଇବ?
गाइस, ये हमारा सिंगर।
ଅକ୍ଷୟ କୁମାର ଗାଏ।
मैं हूँ सिंगर दिनेश आइच। आज रात को आपका बेहतरीन करने के लिए आपके पास।
ବାଗ ଲାଗୁନି ଗାଇବାଟା, ଆଉ ଟିକେ ଭଲସେ ଗା।
ବେଶୀ ଝୋଳ କରନି, ହଁ।
ମରିବ, ଭାତ ଖାଇବନି।
ହଁ, ହଉ, କଷା ନହେଲେ ତ ଭାତ ଲୋକ ଖାଇ ଦଉଛନ୍ତି ନା।
ନାଇଁ, ଝୋଳ ମୋଟା ହଉଛି ନା। ହଁ, ମୋଟା ଝୋଳ ଅଛି।
ଚିକେନ ହେଉଛି, ଆଉ ଟିକେ ସମୟ ପରେ ହେଇଯିବ। ଆଉ ଭାତଟା କୋଉ ପଟେ?
ଭାତ ବସିଛି ଇଣ୍ଡକ୍ସନ।
गाना है ये शाम मस्तानी, ये शाम मस्तानी।
ଆମେ ଟିକେ ଖାଇକିନା ଆପଣଙ୍କୁ ଗାଇସ୍।
ପାରୁଥିବ, ସବୁ ଚିଲ୍ କରୁଛନ୍ତି ଆମର ସେପଟେ ରୋଷେଇରେ, ଆଉ ଏପଟେ ହ୍ୟାଲୋ ହ୍ୟାଲୋ କହିକି ମୁଁ ଚିଲ୍ କରୁଛି। ଜୟ ଜଗନ୍ନାଥ। ପୁରା ମାନେ ଦେଖୁଥିବ କେମିତି ଏନ୍ଜୟ କରାହଉଛି। ବର୍ତ୍ତମାନ 12 ଡିଗ୍ରୀ ଟେମ୍ପରେଚର ଏଠି ଅବିକା ଅଛି।
तू दूर है नदियों की, मैं तेरा किनारा हूँ, तू मेरा सहारा है, मैं तेरा सहारा हूँ। आँखों में समंदर है, आंसू का पानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है।
ଆଗରୁ ପଳା, ଆଗରୁ ପଳା।
Why this Kolaveri, Kolaveri, Kolaveri? Why this Kolaveri, Kolaveri, Kolaveri?
Honestly.
Why this Kolaveri? Adi. ఇష్టమున్న Luna moon moon colour white
white. ଏଇଠୁ ପାଉନି ଆଗରୁ।
White skin, girl, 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 you heart black, I just fear meet, meet, my future track. Why this Kolaveri, Kolaveri, Kolaveri? Why this Kolaveri, Kolaveri, Kolaveri?
ଏଇଟା ବଢିଆ ହବ, ଏଇଟା ବଢିଆ ହବ, ଏଇଟା।
ସପନର ସୌଦାଗର। अगला गाना है ମୁଁ ସପନର ସୌଦାଗର। ମୁଁ
ଏଇଠି କର, ଏଇଠି କର।
ମୁଁ ସପନର ସୌଦାଗର।
ଏଇଠି ଆମର ଗପ ଚାଲିଛି। ତ ଗାଇସ୍ ଦେଖନ୍ତୁ, ହାଇ କରିଦିଅ ଟିକେ। ତ ଚାଲ ଆମ ସିଙ୍ଗର ପାଖକୁ।
ନାହିଁ କି ନାହିଁ ଯାହୁ କି କହ ନାରୀ ହୋ ଯାହାକୁ କହ, ହବାକୁ ଦେବିନି ତତେ ଆଉ କାହାର। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର।
ଷ୍ଟାଣ୍ଡଟା ଲଗେଇବାକୁ ପଡ଼ିବ।
ଚୁମା ଚାଲିରେ ମୋର୍ ଗୁଲାପି ଗାଲିରେ, ମୋର୍ ଚୁମକୁ ଚୁମା ଚାଲିରେ, ଉଲ୍ଟି ଦେଖିଲି ପଲଟି ଦେଖିଲି ନାଇଁ ଦେଲୁ ଚେହେରା। ମୋର୍ ଗୁଲାପି ଗାଲିରେ ମୋର୍ ଚୁମକୁ ଚୁମା ଚାଲିରେ, ମୋର୍ ଗୁଲାପି ଗାଲିରେ ମୋର୍ ଚୁମକୁ ଚୁମା ଚାଲିରେ।
ତୁ କାଳେ ରୁଷିଥିଲୁ? ରୁଷି। ଟେମ୍ପରେଚର ବର୍ତ୍ତମାନ 12 ଡିଗ୍ରୀ, 11 ଡିଗ୍ରୀ ହେଇଗଲାଣି। ମାନେ ପାଟିରୁ ଖାଲି ଧୂଆଁ ବାହାରୁଛି, ଆଉ କିଛି ନାହିଁ। ଆଉ ଦାଢ଼ି ତ ମୁଁ କାଟିଦେଇ ପୁରା ଅବାଗିଆ ଦେଖାଯାଉଛି। ଏନ୍ଜୟମେଣ୍ଟ ବାହାରେ ହଉଛି, ଦେଖିପାରୁଥିବ। ଆଳୁ ଟିକେ ପୋଡ଼ା ଚାଲିଛି। ଚିକେନ ଫୁଟୁଛି, ବସି ପଡ଼ିଲେଣି ଖାଇବେ ବୋଲି।
ଆମେ ପୁରା ରେଡି, ଗରମ ଗରମ।
ଖାଇକି ତାପରେ ଡ୍ୟାନ୍ସଟା।
ଗାଇସ୍, ଆପଣ ମାନେ ବି ଯାଆନ୍ତୁ ଖାଇଦେବେ, ନହେଲେ ଆପଣଙ୍କ ଘରେ ଚିଡ଼ା ଶୁଣିବେ। ଏତେ ଦେଖନ୍ତୁନି, ଆପଣ ମାନେ ଯାଆନ୍ତୁ ଖାଇଦେବେ। ଆମେ ଖାଇଲୁ ଗାଇସ୍।
ସାଙ୍ଗମାନେ, 31 ଫାଷ୍ଟ, ତାପରେ ଟିକେ ଡ୍ୟାନ୍ସ ହବ, ତାପରେ ଚୁପଚାପ ଶୋଇପଡ଼ିବା। କାଲି ସକାଳୁ ମୋର ଏ ସିଫ୍ଟ। ବୋଉ ଯାଉଛି ଭାତ ନେଇକି। କାଲି ବୋଉ ଜନ୍ମ ହବ, ତା ବାର୍ଥଡେଟା ଏଇଠି ପାଳନ ହବ। ଏଇଠି କେକ୍ଟା ତାର କାଲି କଟା ହବ। ପିଆଜ ଚୁନି ଚୁନି କରିକି ଏତେ ଖଣ୍ଡେ ଖଣ୍ଡେ କରିକି ଦିଅ।
ଏଇ ପୁଅ ନେଇ
ଶୀତ ପ୍ରବଳ ଲାଗିଲାଣି।
ଖାଉନୁ ଏଥିରେ ନହେଲେ?
ବାହାରେ ଆଉ ନାହିଁ ପା, ଏଇଟା ସେ ଥାଳିଟା ଦେଇଦବ।
ଭାତ କହିବ କେତେ?
କାଢିଦେବି କାଠ ଗୁରା।
ଖାଇବୁ? ରୁଷିଥିଲୁ ତୁ।
ଭାତ ଆଉ ଆଣିବି ନା ହେଇଗଲା? ହଁ, ସେଥିରେ ପିଆଜ ଲଙ୍କା ଅଛି।
ପିଆଜ ଲଙ୍କା।
ଆଉ ତମେ ଏଇଠି ଆଣ, ଖାଇଦବ। ହଁ, ମୁଁ ଏକାଥରେ ନାଇଁ, ବସିକି ଖାଇଲେ ସାଙ୍ଗ ଭଳିଆ ଲାଗିବ।
ଭାତ ସମସ୍ତେ ଖାଉଛନ୍ତି।
ଖାଇବା ଷ୍ଟାର୍ଟ କର।
ଷ୍ଟାର୍ଟ କର ଖାଇବା। ପିସ୍ ଗୁଡ଼ା ଏମିତି ହେଇଛି ସାଙ୍ଗମାନେ। ଓହୋ, ଖାଲି ଖାଇଲା ପାଟିରୁ ଲାଳ ବୋହିଲାଣି। ସାଙ୍ଗମାନେ, ଆମର ସବୁ ଖିଆ ପିଆ ସରିଲା, ଆଉ ଟିକେ ଡ୍ୟାନ୍ସ ହବ। ଡ୍ୟାନ୍ସ ପରେ ଚୁପଚାପ ଲାଗି ଶୋଇପଡ଼ିବା। ବର୍ତ୍ତମାନ ଟେମ୍ପରେଚର ହେଉଛି 12 ଡିଗ୍ରୀ, 11 ଡିଗ୍ରୀ ହେଇଯାଇଛି। ଦେଖ ଦୁଆ।
ଆଉ ଭାତ ଖାଇବୁ?
ତ ଗୋଟିଏ ସାହାରା ଗୀତ ବାଜୁଛି, ତା ସାଙ୍ଗରେ
ଏ କୁକୁର କଣ ପଇସା ହେଲା?
ଖାଉଛି।
ଆଉ କିଛି ନାହିଁ, ଆସନ୍ତି।
ସରିଲା ଏତିକି, ଭୋଜି ଭାତ ସରିଲା। ଆଉ କାଲି ଏଇ ସିଫ୍ଟ ମୋର ଅଛି। କାଲି ବୋଉ ବାର୍ଥଡେ, କାଲି ଟିକେ ସ୍ପେଶାଲ୍ ହବ, ଡ୍ୟାନ୍ସ ଫ୍ୟାନ୍ସ ହବ। ବାକି ଆଜି ବାଧା ଲାଗିଲାଣି, ଚୁପଚାପ ଶୋଇପଡ଼ିବା। ଚାଲ ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ବି ଭଲ ଲାଗୁଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ with Taj Vlogs. Bye, stay tuned Taj Vlogs.